ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ଚ୍ୟାନେଲ ପଣ୍ଡା ସାର୍ ଏଜୁକେସନକୁ ସ୍ୱାଗତ। ଆସନ୍ତୁ ଆଜି ଶିଖିବା ମାଇକ୍ରୋସଫ୍ଟ ୱାର୍ଡ ବା MS ward. ତେଣୁ ମାଇକ୍ରୋସଫ୍ଟ ୱାର୍ଡ ଯେକୌଣସି ଅଫିସ କାର୍ଯ୍ୟ ହେଉ ବା କୌଣସି କମ୍ପ୍ୟୁଟର ଟେଷ୍ଟ ହେଉ, ଏକ୍ଜାମର କମ୍ପ୍ୟୁଟର ଟେଷ୍ଟ ହେଉ, ସବୁଆଡ଼େ ମାଇକ୍ରୋସଫ୍ଟ ୱାର୍ଡର ବିଭିନ୍ନ ଅପସନକୁ ପଚରାଯାଏ ବା କୋଶ୍ଚିନ୍ କରାଯାଏ। ତେଣୁ ଆସନ୍ତୁ ଆଜି ଶିଖିବା ମାଇକ୍ରୋସଫ୍ଟ ୱାର୍ଡ ଏବଂ କୌଣସି ଅଫିସ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ସମ୍ପାଦନ କେମିତି କରିପାରିବା, ଆସନ୍ତୁ ଆମେ ଶିଖିବା। ତେଣୁ ପ୍ରଥମେ କମ୍ପ୍ୟୁଟର ସ୍କ୍ରିନକୁ ଯିବା। ଏଇଠି ମାଇକ୍ରୋସଫ୍ଟ ୱାର୍ଡ କେମିତି ଆମେ ଓପନ କରିବା ବା କେମିତି ଆମେ ପ୍ରଥମେ ଖୋଲିବା। ତେଣୁ କମ୍ପ୍ୟୁଟର ସ୍କ୍ରିନର ଯେକୌଣସି ଫ୍ରି ସ୍ପେସରେ ବା ଫାଙ୍କା ସ୍ଥାନରେ ରାଇଟ୍ କ୍ଲିକ୍ କରିବା। ପ୍ରଥମେ ମାଉସର ରାଇଟ୍ କ୍ଲିକ୍ କରିବା। ଗୋଟେ ଅପସନ୍ ଅଛି ନ୍ୟୁ। ଏ ଯୋଉ ଆସିଲା, ଯୋଉ ପପ୍ ଅପ୍ ଡାଇଲଗ ବକ୍ସ ଏ ଯୋଉ ଆସିଲା, ତାକୁ କୁହନ୍ତି ପପ୍ ଅପ୍ ଡାଇଲଗ ବକ୍ସ। ଏଇ ଡାଇଲଗ ବକ୍ସ ଭିତରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ନ୍ୟୁ। ନ୍ୟୁ ପାଖକୁ ନେଲେ ଗୋଟେ ଅପସନ୍ ଏମିତି ସିଧାକୁ ଆଣିଲେ ଅଛି ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ। ତେଣୁ ଏଇ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗୋଟେ ଡକୁମେଣ୍ଟ ଏଠି ସ୍କ୍ରିନ୍ ଉପରେ ତିଆରି ହେଇଗଲା ଏବଂ ଏଇ ଯୋଉ ନାଁଟା ହାଇଲାଇଟ୍ ହେଇ ରହିଲା। ତେଣୁ ହାଇଲାଇଟ୍ କାହିଁକି ରହିଛି ନା, ଆମେ କିବୋର୍ଡରେ ଯଦି ଡିଲିଟ୍ ମାରିଦେବା, ସେ ନାଁଟି କଟିଯିବ। ଏବଂ କର୍ସରଟି ଦେଖନ୍ତୁ, ଧପଧପ ହେଉଛି ପଏଣ୍ଟରଟି। ତେଣୁ ଏଇ କର୍ସରଟି ଯୋଉ ଧପଧପ ଯୋଉଠି କର୍ସର ହେଉଛି, ସେଇଠି ଆମେ ତାର ନାଁ ଦେଇପାରିବା। ମନେକର ଏଇ ଯୋଉ ଡକୁମେଣ୍ଟଟା ତିଆରି କରୁଛି, ଏଇଟା ଗୋଟେ ବାୟୋଡାଟା। ତେଣୁ ମୁଁ ଏଠି ଲେଖିଦେଇ ପାରିବି ବାୟୋଡାଟା, ଯାହାଦ୍ୱାରା କି ବାହାରେ ମାଉସ ପଏଣ୍ଟର ନେଇ ବାହାରେ କ୍ଲିକ୍ କରିଦେବି, ଏ ବାୟୋଡାଟା ନାଁରେ ଏ ଡକୁମେଣ୍ଟଟି ସେଭ୍ ହେଇଗଲା। ତେଣୁ ଏଇଭଳିଆ ମଧ୍ୟ ତିଆରି କଲେ। ଯଦି ତାକୁ ଡିଲିଟ୍ କରିବାକୁ ଚାହିଁବା, ତା ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ଅଛି ଗୋଟେ ଅପସନ୍, ଦେଖନ୍ତୁ, ବକ୍ସ ଆସିଲା, ତା ଭିତରେ ଅଛି ଡିଲିଟ୍। ଡିଲିଟ୍ ଉପରେ କ୍ଲିକ୍ କଲେ ସେଟା ମଧ୍ୟ ଡିଲିଟ୍ ହେଇଯିବ। ଯଦି ଏମିତି ନ ଓପନ୍ ନ କରିବା, ତାହେଲେ ଆଉ ଗୋଟେ ଉପାୟ ହେଉଛି ଏମିତି ଆସିବା। ଗୋଟେ ଦେଖନ୍ତୁ, ଯୋଉ ଟାସ୍କ ବାର ତଳେ ଅଛି, ଏଇ ତଳେ ଗୋଟେ ଅଛି ସର୍ଚ୍ଚ ବକ୍ସ। ଏଇ ବକ୍ସ ଭିତରେ ଆମେ କ୍ଲିକ୍ କରି ଆମେ ଯଦି ଖାଲି ଏଠି ଲେଖିଦେବା ୱାର୍ଡ, ଦେଖନ୍ତୁ ପଳେଇ ଆସୁଛି ୱାର୍ଡ 2013। କାହିଁକି ନା ମୋ କମ୍ପ୍ୟୁଟରରେ ଲୋଡ ଅଛି ବା ଇନଷ୍ଟଲ ଅଛି ୱାର୍ଡର 2013 ଭର୍ସନ। ତେଣୁ ଯେଉଁ କମ୍ପ୍ୟୁଟରରେ ଯେଉଁ ଭର୍ସନଟି ଲୋଡ ହେଇଥିବ ବା ଇନଷ୍ଟଲ ହେଇଥିବ, ସେଇଟା ହିଁ ଦେଖେଇବ। ତାରି ଉପରେ କ୍ଲିକ୍ କରିବା, ସେ ମଧ୍ୟ ଏମିତି ଖୋଲିଦେବ। ଏଇଠି ଗୋଟେ ଅପସନ୍ ଥିବ ବ୍ଲାଙ୍କ ଡକୁମେଣ୍ଟ, ସେଠି ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ତେଣୁ ଦେଖନ୍ତୁ, ବ୍ଲାଙ୍କ ଡକୁମେଣ୍ଟଟି ଖୋଲିଗଲା। ତେଣୁ ଏଇଭଳି ଆମେ ମାଇକ୍ରୋସଫ୍ଟ ୱାର୍ଡକୁ ଓପନ କରିପାରିବା। ତେଣୁ ଓପନ କଲାବେଳେ ଦେଖନ୍ତୁ, ଏଇଭଳିଆ ଅପସନ୍ ସବୁ ଥିବ। ତେଣୁ କେମିତି କାମ କରିବା ପ୍ରଥମେ ଆମେ ଦେଖିବା। ତେଣୁ ଦେଖନ୍ତୁ, ଏଠି ପ୍ରଥମେ ଅଛି ଫାଇଲ, ତାପରେ ହୋମ୍, ତାପରେ ଇନସର୍ଟ, ଏଗୁଡ଼ା ସବୁ ଲେଖା ହେଇଛି। ଏଗୁଡ଼ା ସବୁ କହନ୍ତି ଗୋଟା ଗୋଟା ଟ୍ୟାବ୍। ତେଣୁ file tab, home tab, insert tab, ଏଗୁଡ଼ା ସବୁ ଗୋଟା ଗୋଟା ହେଲା ଟ୍ୟାବ୍। ଦେଖନ୍ତୁ, ହୋମ୍ ଟ୍ୟାବ୍ କ୍ଲିକ୍ କଲି, ତାର କିଛି ଅପସନ୍ ଦେଖେଇଲା। ଏଠି ଗୋଟେ ଫାଇଲ ମେନୁ ଅଛି, ତାକୁ କ୍ଲିକ୍ କଲି, ତା ଭିତରେ ତଳୁ ତଳୁ କେମିତି ଅପସନ୍ ଦେଖେଇଲା। ତେଣୁ ସବୁର ଅପସନ୍ ଅଛି। ତେଣୁ କାହାର କ'ଣ କାମ, ଆସନ୍ତୁ ଆଜି ଶିଖିବା। ଫାଇଲ ମେନୁ ବା ହୋମ୍ ଟ୍ୟାବ୍, ଏଇଗୁଡ଼ା ଭିତରେ କ'ଣ କ'ଣ ସବୁ କାମ ଅଛି ଶିଖିବା। ତେଣୁ ପ୍ରଥମେ ମୁଁ କହିବି ଫାଇଲ। ଫାଇଲ ଉପରେ କ୍ଲିକ୍ କଲେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆସିବ ନ୍ୟୁ। ନ୍ୟୁ ଉପରେ କ୍ଲିକ୍ କଲେ କ'ଣ ହବ ନା ନୂଆ ଡକୁମେଣ୍ଟ ଆମେ ତିଆରି କରିପାରିବା। ଦେଖନ୍ତୁ, ଅଛି ବ୍ଲାଙ୍କ ଡକୁମେଣ୍ଟ। ତେଣୁ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ତେଣୁ ଇଏ ଗୋଟେ ନୂଆ ଡକୁମେଣ୍ଟ ତିଆରି କରିଦେଲା। ଯଦି ଆମେ କିଛି ଆଗରୁ ଲେଖିଦେଇଛେ, ପୁରୁଣା ଆମ ଡକୁମେଣ୍ଟଟା ଚାହୁଁଛେ ନା ସେଇ ପେଜ ନୁହଁ, ଗୋଟେ ନୂଆ ଆସୁ, ତାହେଲେ ଏଇ ନ୍ୟୁ ମାଧ୍ୟମରେ ଆମେ କରିପାରିବା ନୂଆ ଡକୁମେଣ୍ଟ। ତାପରେ ଫାଇଲ ଭିତରେ ଅଛି, ଦେଖନ୍ତୁ, ତଳେ ଅଛି ନ୍ୟୁ ପରେ ଅଛି ଓପନ। ଓପନ ଉପରେ କ୍ଲିକ୍ କଲେ କ'ଣ ହବ ନା ଆଗରୁ ଥିବା ଡକୁମେଣ୍ଟକୁ ଆମେ ଖୋଲିପାରିବା, ଯୋଉଟା ଆଗରୁ ଆମେ ତିଆରି କରି ସେଭ୍ କରିଛେ। ତେଣୁ ଓପନ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସବୁ ଦେଖେଇଲା ୱାର୍ଡ ଡକୁମେଣ୍ଟ ଗୁଡ଼ିକ। ତେଣୁ ମୋର ମଧ୍ୟ ଏଇଟା ଅଛି, ଆଗରୁ ତିଆରି କରିସାରିଛି, ଏଇଟାକୁ ଖୋଲିବାକୁ ଚାହୁଁଛି। ତେଣୁ ଖୋଲିଲି ଆପ୍ଲିକେସନ 1। ତେଣୁ ଯୋଉଟା ଏମିତି ଆମେ ଓପନ କରିବାକୁ ଚାହିଁବା, ସେ ମଧ୍ୟ ଏଠି ଓପନ ହେଇଯିବ ବା ଖୋଲିଯିବ। ଦେଖନ୍ତୁ, ଓପନ ହେଇଗଲା। ଏଇଟା ହେଲା, ଏଇ ଦେଖନ୍ତୁ, ଉପରେ ଲେଖା ହେଇଛି। ଉପରକୁ ଦେଖିଲେ ଲେଖିପାରିବା ମାଇକ୍ରୋସଫ୍ଟ ଆପ୍ଲିକେସନ 1। ଉପରକୁ ଦେଖିବା, ତାର ନାଁ ଲେଖା ହେଇଛି, ଦେଖନ୍ତୁ, ଆପ୍ଲିକେସନ 1। ତେଣୁ ଏଇଟା ହେଉଛି ଫାଇଲ ମେନୁର ଆମେ ଓପନ ଅପସନରେ ଆମେ ଖୋଲି ପାରିଲେ। ଯଦି ଚାହିଁବା, ଏଥିରେ କିଛି ଲେଖା ହେଇଛି, ମୁଁ ଆଉ କିଛି ଲେଖିବି, ଏଠି ଲେଖିଲି, ମନେକର ଲିଭ୍ ଅଫ୍ ଆବସେନ୍ସ ଥିଲା, ମୁଁ ଲେଖିଲି ଅଫ୍ ମାଇନ୍, ଏମିତି ଲେଖିଲି। ତେଣୁ ଏଇଟା ତ ସେଭ୍ ହେଇନି ଯାହା ଲେଖିଲି ପରେ। ତାକୁ ସେଭ୍ କେମିତି କରିବା ନା ଫାଇଲକୁ ଯିବା, ଏଠି ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲେ ଏଇ ଯେଉଁ ଲେଖା ପଛରେ ଲେଖିଲି, ଏଇଟା ମଧ୍ୟ ସେଇ ଡକୁମେଣ୍ଟ ଭିତରେ ସେଭ୍ ହେଇଗଲା। ଏଇଟା ହେଉଛି ସେଭ୍ର କାମ। ଯଦି ଚାହୁଁଛେ ଏଇ ଡକୁମେଣ୍ଟଟାକୁ ଆଉ ଗୋଟେ ନାଁରେ ରଖି ସେଭ୍ କରିବି, ଆପ୍ଲିକେସନ୍ 1 ଅଛି ତାର ନାଁ। ଯଦି ଚାହୁଁଛି ନା ମୁଁ ତାକୁ ଆପ୍ଲିକେସନ୍ 10ରେ ସେଭ୍ କରିବି, ତାହେଲେ ସେଭ୍ ଆଜ୍ ଅଛି। ସେଭ୍ ଆଜ୍ର କାମ ହେଲା ଅନ୍ୟ ଗୋଟିଏ ନାଁ ଦେଇ ଆମେ ସେଭ୍ କରିପାରିବା। ତେଣୁ ସେଭ୍ ଆଜ୍ ଉପରେ କ୍ଲିକ୍ କଲି। କୋଉଠି ସେଭ୍ ହେବ ମାଗିଲା, କମ୍ପ୍ୟୁଟରରେ। ମୁଁ ମାଗିଲି ଡେସ୍କଟପ୍ରେ ସେଭ୍ ହେବ, ତେଣୁ ଡେସ୍କଟପ୍ ସିଲେକ୍ଟ କଲି। ଦେଖନ୍ତୁ, ଡେସ୍କଟପ୍ ସିଲେକ୍ଟ କଲା ପରେ ଏଠି ମାଗୁଛି ଫାଇଲ୍ ନେମ୍। ଏଇ ଫାଇଲ୍ ନେମ୍ କ୍ଲିକ୍ କଲେ, ଡିଲିଟ୍ ମାରିଲେ ପୁରା ଡିଲିଟ୍ ହେଇଯିବ। ଯଦି ଡିଲିଟ୍ ନ ମାରି ଏଇଠି ଆଉ ଥରେ କ୍ଲିକ୍ କରିଦେବି, ତାହେଲେ କର୍ସରଟି ଏଇଠିକି ଆସିଯିବ। ମୁଁ ଏଠି ବ୍ୟାକ୍ ସ୍ପେସ୍ ମାରିଲେ ଗୋଟାଏ କଟିଲା। ମୁଁ ଚାହୁଁଛି ଆପ୍ଲିକେସନ୍ 10 ଦେବି, 10 ଲେଖିଦେଲି। ତାପରେ ସେଭ୍ ଉପରେ କ୍ଲିକ୍ କଲି, ଯାହାଦ୍ୱାରା କି ସେଇ ଡକୁମେଣ୍ଟଟି ଏଇ ଆପ୍ଲିକେସନ୍ 10 ନାଁରେ ଡେସ୍କଟପ୍ ଉପରେ ସେଭ୍ ହେଇଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ତାର ଉପରେ ଟାଇଟଲ ବା ନାଁକୁ ଦେଖିଲେ ଦେଖିପାରିବା ଆପ୍ଲିକେସନ୍ 10 ବୋଲି ଲେଖା ଅଛି। ଏଇଟା ହେଉଛି ସେଭ୍ ଆଜ୍ର କାମ। ତାପରେ ଦେଖିବା ପ୍ରିଣ୍ଟ। ପ୍ରିଣ୍ଟ ମାରିଲେ ଏଇ ଡକୁମେଣ୍ଟଟି ପ୍ରିଣ୍ଟ ହେଇଯିବ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଅଛି, କେତେଟା କପି ବାହାରିବ ବା କେତେଟା ପେଜ୍ ବାହାରିବ ଏଇଟା ଅଛି। ଯଦି 1 ଅଛି ଅଟୋମେଟିକ୍ ବା ବାଇ ଡିଫଲ୍ଟ। ଯଦି ଆମେ ଚାହିଁବା ଆମର 100ଟା ପେଜ୍ ଦରକାର, ତାହେଲେ ଏଠି ଆମେ କ୍ଲିକ୍ କରି 100 ପାଖକୁ ଯାଇପାରିବା ବା ଏଠି ଆମେ ଲେଖିଦେଇପାରିବା 100 ବୋଲି। ତାପରେ ଯଦି ଆମର ଏମିତି 50ଟା ପେଜ୍ ଅଛି, ମୁଁ ଚାହୁଁଛି ମୋର 10 ନମ୍ବର ପେଜ୍ ପ୍ରିଣ୍ଟ ହେଉ। ଏଇଠି ପେଜେସ୍ ଅଛି, କୋଉ ପେଜ୍ ପ୍ରିଣ୍ଟ ହେବ। ତେଣୁ ମୋର 10 ନମ୍ବର, 10 ନମ୍ବର ପେଜ୍ ଦେଇଦେବି ଆଉ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବି। ସେ 10 ନମ୍ବର ପେଜ୍ଟି 100ଟା କପି ହେଇ ବାହାରି ଆସିବ। ଏଇଟା ହେଉଛି ପ୍ରିଣ୍ଟର କାମ। ତାପରେ ଅପସନ୍ ଦେଖନ୍ତୁ, ଫାଇଲ୍ ଭିତରେ ଅଛି ସେୟାର। ସେୟାର କଲେ କ'ଣ ହେବ? ଏଇ ଯେଉଁ ଡକୁମେଣ୍ଟ ଆମର ଅଛି ଆପ୍ଲିକେସନ୍ 10, ସେଇଟା ଆମେ ଇମେଲ ମାଧ୍ୟମରେ ଆମେ କାହାକୁ ସେୟାର କରିପାରିବା, ପଠାଇ ପାରିବା। ତାପରେ ଅପସନ୍ ଅଛି ଏକ୍ସପୋର୍ଟ। ଏକ୍ସପୋର୍ଟରେ କ'ଣ କରିପାରିବା ନା ଆମର ଯେହେତୁ ଏଇଟା ୱାର୍ଡ ଡକୁମେଣ୍ଟ, ତାକୁ ଚାହିଁଲେ ଆମେ ପିଡିଏଫ୍ ମଧ୍ୟ କରିପାରିବା ବା ଏକ୍ସପିଏସ୍ ଡକୁମେଣ୍ଟ କରିପାରିବା। ତେଣୁ ଯଦି ପିଡିଏଫ୍ କରିବା ପାଇଁ ଚାହିଁବା, ତାହେଲେ ଏକ୍ସପୋର୍ଟ କରିବା, କ୍ରିଏଟ୍ ପିଡିଏଫ୍ କୁ ଯିବା। ଏଇଠି ଅଛି କ୍ରିଏଟ୍ ପିଡିଏଫ୍, ତାର ଉପରକୁ ଯିବା। ଏଇଠି ଅଛି ଆମର କୋଉଠି ସେଭ୍ ହେବ, ଡେସ୍କଟପ୍ ସିଲେକ୍ଟ କରିବା। ଦେଖନ୍ତୁ, ଅଟୋମେଟିକ୍ ଫାଇଲ୍ ଟାଇପ୍ ହେଇଯାଇଛି ପିଡିଏଫ୍। ଏବେ ପବ୍ଲିଶ କରିଦେଲେ ସେଟା କ'ଣ ହେଇଯିବ ନା ପିଡିଏଫ୍ ରେ ପବ୍ଲିଶ ହେଇଯିବ ବା ପିଡିଏଫ୍ ହେଇଯିବ। ତାପରେ ଦେଖନ୍ତୁ ଅଛି କ୍ଲୋଜ୍। ଯଦି ଆମେ କ୍ଲୋଜ୍ କରିବା, ତାହେଲେ ଡକୁମେଣ୍ଟଟି କ'ଣ ହେଇଯିବ ନା ପୁରା ବନ୍ଦ ହେଇଯିବ। କ୍ଲୋଜ୍ ମାରିଲେ ଦେଖନ୍ତୁ, କ୍ଲୋଜ୍ ମାରିଲେ ଏଇ ଡକୁମେଣ୍ଟଟି ବନ୍ଦ ହେଇଗଲା। ତେଣୁ ପୁଣି ଥରେ ଆମେ ଚାହିଁବା ଆମେ ଖୋଲିପାରିବା ୱାର୍ଡକୁ। ସେମିତି ୱାର୍ଡକୁ ଯିବା, ୱାର୍ଡ 2013 ଖୋଲିଲେ, ତେଣୁ ବ୍ଲାଙ୍କ ଡକୁମେଣ୍ଟ ଖୋଲିଲେ ବ୍ଲାଙ୍କ ଖୋଲିଲା। ଯଦି ଚାହିଁବା ପୁଣି ତାକୁ ଓପନ କରିବା ସେ ଫାଇଲଟାକୁ, ଦେଖନ୍ତୁ ଆପ୍ଲିକେସନ 10, ଆପ୍ଲିକେସନ 10ଟି ଓପନ ହେଲା। ଯଦି ଚାହୁଁଛେ ତାପରେ ଆକାଉଣ୍ଟ ଦେଖିବା, ତାହେଲେ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡଟି ତିଆରି ହେଇଛି, ସେଟା କୋଉ ଭର୍ସନ ଅଛି, ଆକ୍ଟିଭେସନ ତାର ହେଇଛି ନା ନାହିଁ, ତେଣୁ ଏଗୁଡ଼ା ସବୁ ତା ଆକାଉଣ୍ଟ ଭିତରେ ଦେଖେଇବ। ଲାଷ୍ଟ ଅପସନ୍ ଅଛି ଗୋଟେ ଅପସନ୍। ଅପସନ୍ ମାନେ ତାର ସବୁ ବିଭିନ୍ନ ସେଟିଂ ଗୁଡ଼ା ସବୁ ଆସିବ। ଆମର ଡିସପ୍ଲେ କେମିତି, ପ୍ରୁଫିଂ କେମିତି, ସେଭ୍ରେ କେମିତି, ସବୁ ଯାକ ସେଟିଂ ଗୁଡ଼ିଏ ହିଁ ଆସିବ ଅପସନ୍ ଭିତରେ। ତେଣୁ ଏଇଠି କ୍ଲୋଜ୍ ବଟନ୍ ଅଛି, କ୍ଲୋଜ୍ ମାରିଲେ ଏଇଟା ବନ୍ଦ ହେଇଯିବ। ଏହା ଥିଲା ଫାଇଲ୍ ମେନୁର ବା ଫାଇଲ୍ ଟ୍ୟାବ୍ର କାମ। ତାପରେ ଆସିବା ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଭିତରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଦେଖନ୍ତୁ, ପ୍ରଥମେ ଅଛି ଏଠି cut, copy, format painter, paste। ଏଇଆକୁ ନେଇ ଗୋଟେ ଗ୍ରୁପ୍ କରାଯାଇଛି। ଏଇ ଗ୍ରୁପର ନାଁ ହେଉଛି କ୍ଲିପବୋର୍ଡ ଗ୍ରୁପ୍। ତାପରେ ଅଛି ଫଣ୍ଟ ଗ୍ରୁପ୍, ତାପରେ ପାରାଗ୍ରାଫ ଗ୍ରୁପ୍, ତାପରେ ଷ୍ଟାଇଲ୍ସ ଗ୍ରୁପ୍ ଆଉ ଏଡିଟିଂ ଗ୍ରୁପ୍। ଏମିତି ପାଞ୍ଚଟା ଗ୍ରୁପ୍ ଅଛି ହୋମ୍ ଟ୍ୟାବ୍ରେ। ତେଣୁ ପ୍ରଥମ ଗ୍ରୁପଟାକୁ ପଢ଼ିବା ଯେ କଟ୍, କପି, ପେଷ୍ଟ ଆଉ ଫର୍ମାଟ ପେଣ୍ଟର। ତେଣୁ କଟ୍, କପିର, ପେଷ୍ଟର କାମ ମଧ୍ୟ ଆମେ ଜାଣିପାରୁଛେ କ'ଣ କାମ ହେଇଥିବ। ତେଣୁ ପ୍ରଥମେ କପି ଦେଖନ୍ତୁ। କପି ଏଠି ମାନେ ହାଇଡ୍ ହେଇ ରହିଛି, ଲୁଚିକରି ଅଛି, ଆସୁନାହିଁ, ମାଇଲେ ମଧ୍ୟ ଆସୁନାହିଁ। କିନ୍ତୁ ଯଦି ଆମେ ଏଠି କିଛି ସିଲେକ୍ଟ କରିଦଉଛେ, ତାପରେ ଦେଖନ୍ତୁ କପି ଆଉ କଟ୍ କ'ଣ ହେଇଯାଉଛି, ଆକ୍ଟିଭ ହେଇଯାଉଛି। ତେଣୁ କପି ଉପରେ ଏବେ କ୍ଲିକ୍ କଲେ ଏଇଟା କପି ହେଇଗଲା। ମୁଁ ଚାହୁଁଛି ଏଇ ମାଇନ୍ର ତଳେ ଆସି ଏଠି ପେଷ୍ଟ ହଉ ଏଇଠି। ତେଣୁ କର୍ସର ଆଗେ ରଖିବ ଯୋଉଠି ପେଷ୍ଟ କରିବା କଥା, ତାପରେ ଯିବି ଅପସନ୍ କୋଉଠିକି ନା ପେଷ୍ଟକୁ। ଏ ପେଷ୍ଟ ଉପରେ କ୍ଲିକ୍ କରିଦେବି। ସେ ଲେଖାଟା କପି ହେଇଯାଇଥିଲା, ଏଠି ପେଷ୍ଟ ହେଇଗଲା। ପୁଣି କର୍ସର ଏଠି ଅଛି, ପୁଣି ପେଷ୍ଟ କରିବି, ପୁଣି ସେଟା ପେଷ୍ଟ ହେଇଯିବ। ତେଣୁ ଥରେ କପି ହେଇଛି ମାନେ ଆମେ ଯେତେ ଥର ଚାହିଁବା ଏମିତି ଡକୁମେଣ୍ଟରେ ପେଷ୍ଟ କରିପାରିବା। ଆଉ କପି ପେଷ୍ଟ ହେଲେ କ'ଣ ହେଉଛି ନା ମୂଳ ଜାଗା ଯୋଉଠୁ କପି କରିଥିଲି ସେଠି ଡାଟା ବି ଅଛି, ଯୋଉଠି ପେଷ୍ଟ କଲି ସେଠି ମଧ୍ୟ ସେ ଆସି ରହିଲା। ଏଇଟା ହେଉଛି କପି ପେଷ୍ଟର କାମ। ତାପରେ ଯିବା କଟ୍। ତେଣୁ ସେଇଭଳିଆ ସିଲେକ୍ଟ କରିବା। ଯଦି କଟ୍ କରିଦେବା, ତାହେଲେ ଏଠୁ କଟିଯିବ। ତାହେଲେ ମୂଳ ଜାଗାରେ ଦେଖନ୍ତୁ କଟିଗଲା।
ମୁଁ ଚାହୁଁଛି ଏଇଠି ପେଷ୍ଟ ହଉ, ଯୋଉଠି ପେଷ୍ଟ ହବ କର୍ସର ରଖିଲି, ପେଷ୍ଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି କଟ୍ ହେଇଯାଇଥିଲା, ଏଠି ଆସି ପେଷ୍ଟ ହେଇଗଲା। କଟ୍ ପେଷ୍ଟରେ କ'ଣ ହେଉଛି ନା ମୂଳ ଜାଗାରେ ଆଉ ରହୁନାହିଁ, ଆସି ରହୁଛି ଯୋଉଠି ପେଷ୍ଟ କଲେ। ପୁଣି କର୍ସର ଅଛି, ପୁଣି ପେଷ୍ଟ ମାଇଲି, ପୁଣି ଥରେ ପେଷ୍ଟ ହେଲା। ତେଣୁ ଏଇଭଳିଆ ଥରେ କଟ୍ ହେଇଛି ମାନେ ଆମେ ଯେତେ ଥର ଚାହିଁବା ଡକୁମେଣ୍ଟରେ ଏମିତି ପେଷ୍ଟ କରି କରି ପାରିବା। ତେଣୁ ଏହା ହେଉଛି କପି ପେଷ୍ଟ ଆଉ କଟ୍ ପେଷ୍ଟର କାମ। ସେଇଭଳିଆ ମୁଁ ଚାହୁଁଛି ଏଇ ଧାରଟାକୁ ଡିଲିଟ୍ କରିବି, ସିଲେକ୍ଟ କଲି, କିବୋର୍ଡର ଡିଲିଟ୍ ମାରିଲେ ମଧ୍ୟ ଡିଲିଟ୍ ହେଇଯିବ। ଏଇ ଧାରଟାକୁ ମଧ୍ୟ ସିଲେକ୍ଟ କଲି, ଚାହୁଁଛି କଟ୍ କରି ଏଇଠି ନେଇ ପେଷ୍ଟ କରିବି। ତେଣୁ କ'ଣ କରିବି ନା କଟ୍ କରିଦେଲି, ଏଠୁ କଟ୍ ହେଇଗଲା। ଯୋଉଠି ପେଷ୍ଟ କରିବା କଥା ମୁଁ ଆଗେ କର୍ସର ନେଇ ସେଇଠି ନେଇ ରଖିବି, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବି। ହେଇଗଲା, ପେଷ୍ଟ ହେଇଗଲା। ତାପରେ ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟର କାମ ଦେଖନ୍ତୁ କ'ଣ ନା ଯଦି ମୁଁ ଏଇ ଲେଖାର, ଏତିକି ଲେଖାର ଚାହୁଁଛି ରେଡ୍ କଲର କରିଦେଇଛି ଆଉ ବଡ଼ ସାଇଜ୍ କରିଦେଇଛି, ତା ଅର୍ଥ ଏଇ ଲେଖାର ଫର୍ମାଟଟା ବଦଳେଇ ଦେଲି, ଯାହା ଫର୍ମାଟ ଥିଲା ତାକୁ ବଦଳେଇ ଦେଇଛି। ତେଣୁ ଫର୍ମାଟ ପେଣ୍ଟର କ'ଣ କାମ ନା ଏଇ ଫର୍ମାଟଟାକୁ କପି କରି ଆଣି ସେ ଆମେ ଯୋଉ ଲେଖା ଉପରେ ଚାହିଁବା ପ୍ରୟୋଗ କରିପାରିବା। କେମିତି ଦେଖନ୍ତୁ, ମୁଁ ପ୍ରଥମେ ଆକୁ ସିଲେକ୍ଟ କରିଦେଲି। ଏଇ ଯୋଉ ଫର୍ମାଟଟା ହେଇଛି, ଯୋଉ ରେଡ୍ କଲର ହେଇଛି ବା ବଡ଼ ସାଇଜ୍ ହେଇଛି ବା 14 ସାଇଜ୍ ହେଇଛି, ସେଇଟାକୁ ମୁଁ ଫର୍ମାଟ ପେଣ୍ଟର ଉପରେ ଅପସନ୍ ଉପରେ କ୍ଲିକ୍ କଲି। ଏବେ ଫର୍ମାଟ ପେଣ୍ଟର ଚିହ୍ନଟି ଦେଖନ୍ତୁ ଆସୁଛି ମାଉସ୍ ପଏଣ୍ଟର ସହିତ। ଯୋଉ ଲେଖା ଉପରେ ମାଉସଟା ଲେଫ୍ଟ କ୍ଲିକ୍ ମାରିକିରି ଟାଣିଦେବି ବା ଡ୍ରାଗ୍ କରିଦେବି, ସେତିକି ଲେଖା ସେଇ ଫର୍ମାଟ ହେଇଯିବ। ଦେଖନ୍ତୁ, ସେତିକି ଲେଖା ସେଇ ଫର୍ମାଟ ହେଇଗଲା। ତେଣୁ ଏଇଟା କୁହନ୍ତି ଫର୍ମାଟ ପେଣ୍ଟର କାମ। ଗୋଟେ ଫର୍ମାଟକୁ କପି କରି ଆଣି ଆଉ ଗୋଟେ ଲେଖା ଉପରେ ସେଟା ଆପ୍ଲାଇ ହେଇଯିବ ବା ପ୍ରୟୋଗ ହେଇଯିବ। ଏହା ହେଉଛି ଫର୍ମାଟ ପେଣ୍ଟର। ତେଣୁ ଆମର କ୍ଲିପବୋର୍ଡ ଗ୍ରୁପଟି ସରିଲା। ତାପରେ ଆସିବା ଫଣ୍ଟ ଗ୍ରୁପ। ଫଣ୍ଟ ମାନେ ହେଲା ଅକ୍ଷର ବା ଲେଖା। ଲେଖାର ସବୁ ଷ୍ଟାଇଲ ସବୁ ଅଛି ଏଇ ଫଣ୍ଟ ଗ୍ରୁପ ଭିତରେ। କେମିତି ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲର ନାଁର ଲେଖା, ତେଣୁ ଆକୁ ସିଲେକ୍ଟ କଲି। ଅଛି ଏଟା କାଲିବ୍ରି ବଡି, ଯୋଉଟା କି ବାଇ ଡିଫଲ୍ଟ ଥାଏ। ତେଣୁ ଏଇଠି ଡ୍ରପ୍ ଡାଉନ୍ ଗୋଟେ ଲିଷ୍ଟ ଅଛି ବା ତୀର ଚିହ୍ନ ଅଛି, ଆରି ଉପରେ କ୍ଲିକ୍ କଲେ ବହୁତ ପ୍ରକାର ଷ୍ଟାଇଲ ସବୁ ଦେଖେଇବ। ଦେଖନ୍ତୁ, ଯୋଉ ଷ୍ଟାଇଲ ପାଖକୁ ନେବି ସେଇ ଷ୍ଟାଇଲର ନାଁଟା ଯେହେତୁ ଆମେ ସେଟା ସିଲେକ୍ଟ କରିଥିଲେ ସେଟା ହେଇଯାଉଛି। ତେଣୁ ମୋର ଯୋଉଟା ରଖିବା କଥା, ଯୋଉ ଷ୍ଟାଇଲ, ସେଇ ଷ୍ଟାଇଲ ଉପରେ କ୍ଲିକ୍ କରିଦେବି, ରହିଲା। ତେଣୁ ଏଇଟା ହେଲା ଫଣ୍ଟ ନେମ୍ ଷ୍ଟାଇଲ। ଯଦି ଚାହୁଁଛି ଆର ସାଇଜକୁ 11 14 ଅଛି, ମୁଁ ଚାହୁଁଛି 12 କରିବି, ତାହେଲେ ସିଲେକ୍ଟ କରିବି। ତାପରେ 14 ସାଇଜର ସାଇଡ୍ରେ କ୍ଲିକ୍ କରି ଡ୍ରପ୍ ଡାଉନ୍ ଲିଷ୍ଟରେ ମୁଁ ଏଠି 12 କରିଦେଲି। ଏବେ 12 ସାଇଜ ହେଇଗଲା। ତେଣୁ ଏଇଟା ହେଉଛି ସାଇଜଟା ମଧ୍ୟ ବଡ଼ ସାନ କରିପାରିଲି। ସେଇଭଳିଆ ସବୁ ସିଲେକ୍ଟ କରି କରିହେବ। ମନେକର ସିଲେକ୍ଟ କଲି, ଏଠି ବୋଲ୍ଡ ଅଛି, ବି ବୋଲ୍ଡ ମାନେ ମୋଟା ମୋଟା ଅକ୍ଷର ହବ। ଦେଖନ୍ତୁ, ମୋଟା ହେଇଗଲା। ପୁଣି ବୋଲ୍ଡ ଉପରେ କ୍ଲିକ୍ କରିଦେଲେ ଆଉଥରେ ସେଟା ପୁଣି ହେଇଯିବ, ଅନବୋଲ୍ଡ ହେଇଯିବ। ସେଇଭଳିଆ ଇଟାଲିକ୍ ଷ୍ଟାଇଲ ହେଇଯିବ I ମାଇଲେ। ପୁଣି I ମାଇଲେ କ'ଣ ଇଟାଲିକ୍ ଷ୍ଟାଇଲଟା ଡିଲିଟ୍ ହେଇଯିବ ବା କଟିଯିବ। ଯଦି you ମାରିବି, ଅଣ୍ଡରଲାଇନ୍ ଷ୍ଟାଇଲ ହେଇଯିବ। ଆଉ ଅଣ୍ଡରଲାଇନ୍ ଷ୍ଟାଇଲର ସାଇଡ୍ରେ ଯେଉଁ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଅଛି, ତାକୁ ମାରିଲେ ଦେଖନ୍ତୁ ବିଭିନ୍ନ ଷ୍ଟାଇଲର ଅଣ୍ଡରଲାଇନ୍ ଦେଖେଇବ। ଯେଉଁ ଷ୍ଟାଇଲ ଅଣ୍ଡରଲାଇନ୍ ମଧ୍ୟ ଆମେ ଦେଇପାରିବା ଆଉ ଅଣ୍ଡରଲାଇନ୍ କଲର ମଧ୍ୟ ଦେଇପାରିବା। ଅଣ୍ଡରଲାଇନ୍ଟା କେଉଁ କଲରରେ ଆସିବ, ତାକୁ ମଧ୍ୟ ଆମେ ଦେଇପାରିବା। ଦେଖନ୍ତୁ, ମୁଁ ଦେଇଦେଲି, ଆସିଲା କଲର। ଯଦି ଅଣ୍ଡରଲାଇନ୍ ଉଠିବା ପାଇଁ ଚାହିଁବା, ସେବା ସିଲେକ୍ଟ କରିବା, ଅଣ୍ଡରଲାଇନ୍ ଉପରେ ଆଉଥରେ କ୍ଲିକ୍ କଲେ ଅଣ୍ଡରଲାଇନ୍ଟି ଉଠିଯିବ। ତାପରେ ଦେଖନ୍ତୁ ଷ୍ଟ୍ରାଇକ୍ ଥ୍ରୋ। ଷ୍ଟ୍ରାଇକ୍ ଥ୍ରୋ ମାନେ ତା ମଝିରେ ଗୋଟେ ଗାର ଆସିବ। ଇଏ ଗୋଟେ ଡିଜାଇନର ଲେଖା ଆସିଲା, ଏଇ ଗୋଟେ ଏଇ ଡିଜାଇନ ଲେଖା। ପୁଣି ଚାହିଁବେ ଏଇଟା କାଟିବା ପାଇଁ, ଷ୍ଟ୍ରାଇକ୍ ଥ୍ରୋ ଉପରେ ଆଉଥରେ କ୍ଲିକ୍ କଲେ କଟିଯିବ। ତାପରେ ଯିବା କାହାକୁ ନା ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ କ'ଣ ନା ଯେତେବେଳେ କୌଣସି ଲେଖାକୁ ଲେଖାଯାଏ, ଆମେ ଜାଣିଛେ H2O। H2O ତ ଏମିତି ଲେଖାଯାଏ ନା, ଟୁଟା ତଳକୁ ଆସିବ। ତେଣୁ ତଳକୁ କେମିତି ନେବା ନା ସେଇ ଦୁଇଟାକୁ ସିଲେକ୍ଟ କରିବା, ଏଇ ସବସ୍କ୍ରିପ୍ଟ ଚିହ୍ନ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ ଲେଖା ହେଇଗଲା H2O। ଠିକ୍ ସେମିତି ଯଦି ଆମର ଲେଖିବାର ଅଛି ଏକ୍ସ ସ୍କୋୟାର, ତାହେଲେ ଦୁଇଟା ଉପରକୁ ଯିବାର ଅଛି ସ୍କୋୟାର ହେବା ପାଇଁ ହେଲେ। ତେଣୁ ସିଲେକ୍ଟ କଲେ ଦୁଇକୁ, ଏବେ ସୁପରସ୍କ୍ରିପ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଉପରକୁ ନେଇଗଲା। ତେଣୁ ଏହା ହେଉଛି ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟର କାମ। ତାପରେ ଯିବା ଏଠି ଇନକ୍ରିଜ ଫଣ୍ଟ ଆଉ ଡିକ୍ରିଜ ଫଣ୍ଟ। ମାନେ ଯଦି ସିଲେକ୍ଟ କରିଛେ ଲେଖାକୁ, ତା ସାଇଜ ବଢ଼ାଇବା ପାଇଁ ଚାହିଁବା, ଆଉ ଏଇ ସାଇଜ ବକ୍ସକୁ ନ ଯାଇ ଏଇ ଇନକ୍ରିଜ ଉପରେ ଯେତେ ଥର ଏମିତି ମାରିବା, ସେ ବଢ଼େଇ ବଢ଼େଇ ଯିବ। ଯଦି ସିଲେକ୍ଟ କରି ଏବେ ଡିକ୍ରିଜ ଫଣ୍ଟ ଉପରେ ମାରିବା, ସେ ସାଇଜଟାକୁ ଏମିତି କମେଇ କମେଇ ଯିବ। ଇନକ୍ରିଜ ଆଉ ଡିକ୍ରିଜ। ତାପରେ ଏଠି ଚେଞ୍ଜ କେସ୍ ମାନେ ସିଲେକ୍ଟ କରି ଆମେ ସେ ଅକ୍ଷର କେସ୍ଟାକୁ ଚେଞ୍ଜ କରିପାରିବା। ସେଣ୍ଟେନ୍ସ କେସ୍ରେ ସେଣ୍ଟେନ୍ସ ଯେମିତି ଥାଏ, ଲୋଅର କେସ୍ରେ ସବୁ ଯାକ ସାନ ଅକ୍ଷର ଆସିବ ଟୋଟାଲ, ଅପର କେସ୍ରେ ସବୁ ଯାକ କ୍ୟାପିଟାଲ ହେଇଯିବ ଏବଂ କ୍ୟାପିଟାଲାଇଜ ଇଚ୍ ୱାର୍ଡ କହିଲେ ପ୍ରତ୍ୟେକ ୱାର୍ଡର ପ୍ରଥମ ଅକ୍ଷର ହିଁ କ୍ୟାପିଟାଲ ହେବ।
ଟଗଲ କେସ୍ କହିଲେ ଯିଏ କ୍ୟାପିଟାଲ ସେ ସ୍ମଲ୍, ଯିଏ ସ୍ମଲ୍ ସେ କ୍ୟାପିଟାଲ, ତାକୁ କୁହନ୍ତି ଟଗଲ କେସ୍। ଏଇଭଳିଆ ଡିଜାଇନ ଦେଖନ୍ତୁ ହେଇଗଲା। ପ୍ରଥମଟା କ୍ୟାପିଟାଲ ଥିଲା, ସ୍ମଲ୍ ହେଇଗଲା, ଆଉ ଯୋଉଟା ସ୍ମଲ୍ ଥିଲା ସେ କ୍ୟାପିଟାଲ ହେଇଗଲା। କିନ୍ତୁ ଆମେ ସାଧାରଣତଃ ସେଣ୍ଟେନ୍ସ କେସ୍ରେ ହିଁ ଥାଏ ବା ପ୍ରଥମଟି କ୍ୟାପିଟାଲ ଆଉ ସବୁ ସ୍ମଲ୍ ହିଁ ଥାଏ। ଯଦି ଚାହିଁବା ଏଠି କ୍ୟାପିଟାଲାଇଜ ଇଚ୍ ୱାର୍ଡ କରିଦେବା ମଧ୍ୟ, ପ୍ରତ୍ୟେକ ୱାର୍ଡର ପ୍ରଥମ ଅକ୍ଷର କ୍ୟାପିଟାଲ ରହିବ। ଏହା ହେଉଛି ଚେଞ୍ଜ କେସ୍ର କାମ। ଏହାପରେ ଆସିବା ଆମେ କ'ଣ ନା ଏଇଠି ଅଛି ଗୋଟେ ସ୍ୟାଡିଂ ବା ଟେକ୍ସଟ ଇଫେକ୍ଟ ଆସିବ। ସିଲେକ୍ଟ କଲେ ଲେଖାକୁ ତାର ଇଫେକ୍ଟ ସବୁ ଅଛି ବା ଡିଜାଇନ ସବୁ ଅଛି। ଯୋଉ ଡିଜାଇନ ଏମିତି ଆମେ କ୍ଲିକ୍ କରିବା, ସେଇ ଡିଜାଇନଟି ରହିବ। ତେଣୁ ଏମିତି ବହୁତ ପ୍ରକାର ଡିଜାଇନ ହିଁ ଅଛି, ଆମେ ଡିଜାଇନ ମଧ୍ୟ ଦେଇପାରିବା ଲେଖାକୁ। ଦେଖନ୍ତୁ, ଏଇଟା ହେଲା ଟେକ୍ସଟ ଇଫେକ୍ଟ। ସେଇ ଇଫେକ୍ଟରେ ମଧ୍ୟ ଆହୁରି ବହୁତ ଷ୍ଟାଇଲ ଅଛି। ସେଇ ଇଫେକ୍ଟ ଭିତରୁ ତଳକୁ ଗଲେ ଦେଖନ୍ତୁ, ଆଉଟଲାଇନ୍ ଅଛି ଷ୍ଟାଇଲ, ସ୍ୟାଡୋ ଷ୍ଟାଇଲ ମଧ୍ୟ ଅଛି, ସ୍ୟାଡୋ ଆସିବ, ଛାଇ ଭଳିଆ ଆସିବ ତା ପାଖକୁ। ରିଫ୍ଲେକ୍ସନ ଷ୍ଟାଇଲ ମଧ୍ୟ ଅଛି। ତେଣୁ ଏଇଭଳିଆ ବିଭିନ୍ନ ଷ୍ଟାଇଲ ବା ଇଫେକ୍ଟ ଦେଇପାରିବା ଆମ ସିଲେକ୍ଟରେ ଲେଖାକୁ। ତାପରେ ଆସିବା ଏଠି ଗୋଟେ ହାଇଲାଇଟ୍ କଲର, ମାନେ ଯୋଉ ଲେଖାଟା ସିଲେକ୍ଟ କରିବା ସେ ଜାଗାଟାକୁ ସେ ହାଇଲାଇଟ୍ କରିବ। କୋଉ କଲରରେ କରିବ ହାଇଲାଇଟ୍, ସେଇଟା ହିଁ ଆମେ ଏଠି ଚୁଜ୍ କରିବା। ହାଇଲାଇଟ୍ କଲର ଦିଆହେଲା। ତାପରେ ଟେକ୍ସଟ କଲର, ମନେକର ଏ ଲେଖା କଲର କରିବି ରେଡ୍, ତେଣୁ ସିଲେକ୍ଟ କରିବି ଲେଖାକୁ, ରେଡ୍। ଏଇଠି ବିଭିନ୍ନ କଲର ଅଛି, ଯୋଉ କଲର ଦେବି ଲେଖାଟା ସେଇ କଲର ହିଁ ହେଇଯିବ। ଦେଖନ୍ତୁ, ଏବେ ରେଡ୍ କଲର ହେଇଗଲା। ତାପରେ ଏଇଠି ଅଛି ଗୋଟେ କ୍ଲିୟର ଫର୍ମାଟିଂ, ମାନେ ଆମେ ଯାହା ସବୁ ଫର୍ମାଟ କଲେ, କ୍ଲିୟର ଫର୍ମାଟିଂ, ତା ଫର୍ମାଟ ଯାହା ଥିଲା ଦେଖନ୍ତୁ କଟିଗଲା, ଯୋଉ ରେଡ୍ କଲର ହେଇଥିଲା କଟିଗଲା। ଯଦି ଚାହିଁବା ଏମିତି ହାଇଲାଇଟ୍ କଲରଟାକୁ ନୋ କଲର କରିଦେବା, ତାହେଲେ ସେ କଲରଟି କ'ଣ ହବ? ହାଇଲାଇଟ୍ କଲର ପଳେଇଯିବ, ଆଉ ରହିବ ନାହିଁ। ଯଦି ଆର ସାଇଜଟା ଆମେ ଏମିତି ବଢ଼େଇ ଦେଇଛେ, ତାହେଲେ ଫର୍ମାଟ ଯାହା କଲେ ବଦଳେଇ ଦେଇଛେ, ତାକୁ କ୍ଲିୟର କରିବାକୁ ଚାହୁଁଛେ, କ୍ଲିୟର କଲେ ସେ ଫର୍ମାଟଟି ବଦଳିଯିବ ବା କଟିଯିବ। ତେଣୁ ଏଇଟା ହେଲା କ୍ଲିୟର ଫର୍ମାଟିଂର କାମ। ତେଣୁ କ୍ଲିୟର ଫର୍ମାଟିଂ ମାରିଲେ ତାର ମୂଳ ଯେତେ ଥିଲା ସବୁ ଯାକ କଟିଗଲା, ତା ମୂଳ ଅବସ୍ଥାକୁ ପଳେଇ ଆସିଲା। ଏଇଟା ହେଲା କ୍ଲିୟର ଫର୍ମାଟିଂ। ତାପରେ ହେଲା ଏଠି ଅଛି ବିଭିନ୍ନ ପ୍ରକାର ବୁଲେଟ ବା ଲେଖିବା ପୂର୍ବରୁ ଦେଖନ୍ତୁ ଏଇ ଯୋଉ ଚିହ୍ନ ସବୁ ଦିଆଯାଏ, ଏଇଟା ହେଲା ବୁଲେଟର କାମ। ମନେକର ଲେଖି ଦେଇ ସାରିଛେ, ତେଣୁ ଆମେ ସିଲେକ୍ଟ କରିଦେବା ଲେଖାକୁ, ଏଇ ବୁଲେଟର ଡ୍ରପ୍ ଡାଉନ୍ ଲିଷ୍ଟ ଯୋଉ ଅଛି ତୀର ଚିହ୍ନ, ତା ଉପରେ କ୍ଲିକ୍ କରିବା। ଏଠି ବୁଲେଟ ସବୁ ଆସିବ, ବିଭିନ୍ନ ବୁଲେଟ। ଆମେ ଯୋଉଟା ଚାହିଁବା କ୍ଲିକ୍ କରିବା, ସେ ହିଁ ରହିବ ଆମ ଲେଖାରେ। ଏଇଟା ହେଲା ବୁଲେଟ। ବୁଲେଟ ଦେଲେ କ'ଣ ହବ ନା ଆମେ ଲାଷ୍ଟ ଧାଡ଼ି ଯେତେବେଳେ ଲେଖିବା, ତାପରେ ପୁଣି ଏଣ୍ଟର ମାରିଦେବା, ଅଟୋମେଟିକ ସେ ବୁଲେଟଟି ପଳେଇ ଆସିବ, ଆଉ ବାରମ୍ବାର ଦେବା ଆବଶ୍ୟକ ନାହିଁ। ଏଇଟା ହେଲା ବୁଲେଟର କାମ। ଠିକ୍ ସେମିତି ନମ୍ବରିଂ ମଧ୍ୟ ଚାହିଁଲେ ଦେଇପାରିବା, ଯେମିତି ନମ୍ବର ଷ୍ଟାଇଲ ସବୁ ଅଛି। ଦେଖନ୍ତୁ, ଏଠି ଆମେ ଯୋଉଟାକୁ ଚୁଜ୍ କରିବା ସେଇଟା ହିଁ ରହିବ। ଏଇଟା ଆଗେ ଦେଇ ମଧ୍ୟ ତାପରେ ଲେଖି ହବ, ଲେଖି ସାରିଲା ପରେ ମଧ୍ୟ ସିଲେକ୍ଟ କରି ଆଉଥରେ ବି ଦେଇ ହବ। ଏଇଠି ସବୁ ବୁଲେଟ ଆଉ ନମ୍ବର ମିଶିକିରି ଅଛି ବା ଚିହ୍ନ ଆଉ ନମ୍ବର ଆଉ ଲେଟର ମିଶିକିରି ଅଛି। ସେ ନମ୍ବର ଲେଟରକୁ ମଧ୍ୟ ଷ୍ଟାଇଲ ଦେଇପାରିବା। ତଳକୁ ଅଛି ମାର୍ଜିନ ଆମର ଲେଫ୍ଟ, ସେଣ୍ଟର, ରାଇଟ୍, ଜଷ୍ଟିଫାଏ, ଏମିତି ସବୁ ମାର୍ଜିନ ଅଛି। ଚାହୁଁଛେ ଏଇ ଲେଖା ସିଲେକ୍ଟ କଲି, ଆକୁ ସେଣ୍ଟରକୁ ନେଇ ମଝିକି ନେବି, ସେଣ୍ଟର ମାରିଦେଲି, ଲେଖାଟା ମଝିକି ପଳେଇ ଆସିବ। ଲେଫ୍ଟ ମାରିଲେ ଲେଫ୍ଟକୁ ଯିବ, ରାଇଟ୍ ମାରିଲେ ରାଇଟ୍ ସାଇଡକୁ ଯିବ, ଜଷ୍ଟିଫାଏ ମାରିଲେ ଲେଫ୍ଟ ମାର୍ଜିନ ରାଇଟ୍ ମାର୍ଜିନ ଛାଡ଼ି ଲେଖାଟା ହିଁ ଆସିବ। ଏଟା ଜଷ୍ଟିଫାଏ। ଆଉ ବାଇ ଡିଫଲ୍ଟ ବା ଅଟୋମେଟିକ ଥାଏ ଲେଫ୍ଟ ମାର୍ଜିନରେ ଥାଏ ଲେଖାଟା ଏମଏସ୍ ୱାର୍ଡରେ। ପରୀକ୍ଷାରେ ପଡ଼େ, ବାଇ ଡିଫଲ୍ଟ ଏମଏସ୍ ୱାର୍ଡ ଲେଖାଟା କେମିତି ଆସେ ନା ଲେଫ୍ଟ ମାର୍ଜିନ ହିଁ ଆସେ। ତାପରେ ଇଣ୍ଡେଣ୍ଟ ଦେଖନ୍ତୁ, ଏଠି ଗୋଟେ ଅଛି increase indent, decrease indent. Indent ମାନେ ଏଇ ଯୋଉ ଚିହ୍ନ ସହିତ ଲେଖା ଯୋଉ ଦେଲେ ଆମେ ଏଇଟାକୁ ଚାହୁଁଛେ ଆଗକୁ ଆଗକୁ ନେବା, ତେଣୁ ଇନକ୍ରିଜ ମାଇଲେ କ'ଣ ହବ? ସେ ଆଗକୁ ଆଗକୁ ଯିବ। ଡିକ୍ରିଜ ମାଇଲେ ଆମେ ପଛକୁ ପଛକୁ ତା ସ୍ଥାନକୁ ବଦଳାଇ ପାରିବା, ନେଇପାରିବା। ତାପରେ ଅଛି ଏଠି ସ୍ପେସ୍, ଲାଇନ୍ ସ୍ପେସ୍। ଗୋଟେ ଲାଇନ୍ ଏ ଲାଇନ୍ ଭିତରେ ଚାହୁଁଛେ ସ୍ପେସ୍ ଦେବି, ସିଲେକ୍ଟ କଲି, ଏଇଠି ସ୍ପେସ୍ ମାଇଲି, ଦେଖନ୍ତୁ ଅଛି 1.0, 1.15, 1.5, 2.0। ଯେତିକି ସ୍ପେସ୍ ସିଲେକ୍ଟ କରିବି ସେ ଦେଖନ୍ତୁ ଧାଡ଼ି ଭିତରେ ସେତିକି ସ୍ପେସ୍ ହେଇଯାଉଛି। ଏଠି ଆମେ ଦେଖିପାରୁଛେ ଯାହା ଉପରେ କ୍ଲିକ୍ କରିବା ସେତିକି ସାଇଜ୍ ହିଁ ରହିବ। ତାପରେ ଯିବା କୋଉଠିକି ନା ଏଠି ଅଛି ସେଡିଂ କଲର। ଯେମିତି ଆମେ ହାଇଲାଇଟ୍ ଦଉଥିଲେ ସେଇଭଳିଆ ସିଲେକ୍ଟ କରିବା ଲେଖାକୁ, ସେଡିଂ କଲର ଡ୍ରପ୍ ଡାଉନ୍ ଲିଷ୍ଟକୁ ଯିବା। ଏଠି ବିଭିନ୍ନ କଲର ଅଛି, ଯୋଉ କଲର ଚାହିଁବା ଦେଇପାରିବା। ଏଟା ସେଡିଂ କଲର ହିଁ ଆସିବ। ପୁଣି ତାକୁ ଉଠେଇ ପାରିବା, ସିଲେକ୍ଟ କରିବା, ସେଡିଂ କଲରକୁ ଯିବା, ଏଠି ନୋ କଲର କରିଦେବା, ଆଉ କଲର ରହିବ ନାହିଁ। ତାପରେ ଟେବୁଲ, ଏଠି ଅଛି ବର୍ଡର। ଚାହୁଁଛେ ବର୍ଡରଟି ଉଠିଯାଉ, ତାହେଲେ କ'ଣ ବର୍ଡରଟି ଦିଆଯାଉ, ଗୋଟେ ଲେଖାରେ ବର୍ଡର ଦିଆଯାଉ। ସିଲେକ୍ଟ କରିବା ଲେଖାଟାକୁ, ଏ ବର୍ଡର ଚିହ୍ନ ଉପରେ ଡ୍ରପ୍ ଡାଉନ୍ କ୍ଲିକ୍ କରିବା। ଏଠି ଅଛି ଅଲ୍ ବର୍ଡର ମାରିଲେ ଦେଖନ୍ତୁ ତା ଚାରିପଟେ ବର୍ଡର ହେଇଗଲା। ଯଦି ଚାହୁଁଛି ନା ଖାଲି ତା ତଳେ ଆସୁ, ତାହେଲେ ତା ବଟମ ବର୍ଡର ମାରିବି। ଅଛି ସବୁ ଦେଖନ୍ତୁ, left border, top border, bottom border, ସବୁ ବର୍ଡର ଅଛି। ଯୋଉ ଚାହିଁବି, ଯୋଉଠି ଦେବାକୁ ଚାହିଁବି ସେଇଠି ମଧ୍ୟ ବର୍ଡର ଦେଇପାରିବି। ଯଦି ବର୍ଡର ଦେବାକୁ ଚାହୁଁନାହିଁ ଯଦି ବର୍ଡର, ତାହେଲେ ନୋ ବର୍ଡର ମାରିଦେଲେ ସେ ବର୍ଡରଟି କଟିଯିବ। ଯଦି ଏଠି ବୁଲେଟ୍ ଦେଇଛି, ଯଦି ଚାହୁଁଛି ସିଲେକ୍ଟ କଲି, ଏ ଯେଉଁ ବୁଲେଟଟି ଆଉ ଦେବାରେ ନାହିଁ, ତାହେଲେ ଆମେ କ'ଣ କରିବା? ଯଦି ଆମେ ଏଇ ବୁଲେଟଟି ଇଚ୍ଛା ନାହିଁ ଦେବାରେ, ତାହେଲେ ବୁଲେଟ୍ ଉପରେ କ୍ଲିକ୍ କରି ବ୍ୟାକ୍ ସ୍ପେସ୍ ମାରିଦେଲେ ମଧ୍ୟ ସେଟା କଟିଯିବ ବା ବୁଲେଟଟି କଟିଯିବ। ତେଣୁ ଏଇଭଳି ଆମେ ବୁଲେଟ୍ ନମ୍ବରିଂ ଦେଲେ ଏବଂ ତାକୁ ଇନକ୍ରିଜ୍ ଡିକ୍ରିଜ୍ କଲେ ଏବଂ ସେଡ଼ିଂ କଲର୍ ଦେଲେ, ଟେବୁଲ ମଧ୍ୟ ଦେଲେ, ଲେଖାକୁ ଟେବୁଲ ମଧ୍ୟ ଦେଇପାରିଲେ। ତାପରେ ଆଉ ଆସିବା ଆମେ କ'ଣ ନା, ଯଦି ଆମର ଏ ଟୁ ଜେଡ୍ ବା ସର୍ଟିଂ କରିବାର ଅଛି। ସର୍ଟିଂ କ'ଣ ମାନେ ସଜେଇବା। ମନେକର ଲେଖାଟା ମୁଁ ଲେଖିଦେଇଛି, ଏଲ୍ରେ ଗୋଟେ ଅଛି, ତାପରେ ଅଛି ଗୋଟେ ଜେଡ୍ରେ ଗୋଟେ ଅଛି, ତାପରେ ଅଛି ସିରେ ଗୋଟେ ଲେଖା ଅଛି, ତାପରେ ଅଛି ଏରେ ଗୋଟେ ଲେଖା ଅଛି। ଇଏ ତ ଆଲଫାବେଟିକାଲ ନାହିଁ, ସିରିଏଲି ସଜେଇ ହେଇନାହିଁ। ତେଣୁ ସିଲେକ୍ଟ କରିବି ଲେଖାଟାକୁ, ଏ ଟୁ ଜେଡ୍ କୁ କ୍ଲିକ୍ କରିବି। ଏଠି ଅଟୋମେଟିକ୍ ଦେଖନ୍ତୁ ଆସିଲା ପାରାଗ୍ରାଫ, ମାନେ ଏଇ ପାରାଗ୍ରାଫଟି, ପାରାଗ୍ରାଫସ୍ ଗୁଡ଼ିକ ଟେକ୍ସଟ ଆର ଲେଖା ଗୋଟେ ଯେହେତୁ ଅଛି ଟେକ୍ସଟ, ଯଦି ଏଠି ନମ୍ବର ଥାନ୍ତା ନମ୍ବର କରିଥାନ୍ତି, ଡେଟ୍ ଥିଲେ ଡେଟ୍ ସିଲେକ୍ଟ କରିଥାନ୍ତି। ତେଣୁ ସେଇଟାକୁ ସେ ସଜେଇବ କେମିତି ନା ଡିସେଣ୍ଡିଂ ନା ଆସେଣ୍ଡିଂ, ଛୋଟରୁ ବଡ଼ ନା ବଡ଼ରୁ ସାନ। ଚାହୁଁଛି ବଡ଼ରୁ ସାନ ସଜାଉ, ଡିସେଣ୍ଡିଂ, ଓକେ କରିଦେଲି। ଦେଖନ୍ତୁ ଆଗ ଜେଡ୍ ହେଉଛି ଲେଟର ବଡ଼, ଜେଡ୍ ତା ତଳକୁ ଏଲ୍, ତା ତଳକୁ ସି, ତା ତଳକୁ ଏ ସଜେଇଦେଲା। ଯଦି ସେଇଟାକୁ ମୁଁ କରିବି ସର୍ଟିଂରେ ଏ ଟୁ ଜେଡ୍, ତାହେଲେ ସେ କ'ଣ କରିବ? ଆଗ ଏ ଅକ୍ଷରକୁ ଆଣିବ, ତାପରେ ଜେଡ୍ ଲାଷ୍ଟକୁ ନେବ। ଏଇଟା ହେଉଛି ସର୍ଟିଂର କାମ। ତାପରେ ଦେଖିବା କ'ଣ ନା ପାରାଗ୍ରାଫ। ଏଇଟା ହେଲା ଗୋଟେ ପାରାଗ୍ରାଫ ସାଇଜ୍ ବା ମାର୍କ ବା ଶୋ ହାଇଡ୍। ତେଣୁ ଏଇଟାକୁ କ୍ଲିକ୍ କରିଦେବା। ଦେଖ, ଯେତେଟା ପାରାଗ୍ରାଫ ଥିବ ସେ ଦେଖେଇଦେବ। ଯେତେଟା ପାରାଗ୍ରାଫ ପାଇଁ ଆମେ ଏଣ୍ଟର ମାରି ପାରାଗ୍ରାଫ ତିଆରି କରିଛେ। ପୁଣି ତାକୁ ଲୁଚେଇବା ପାଇଁ ସେଇ ଚିହ୍ନ ଉପରେ ଆଉ ଥରେ କ୍ଲିକ୍ କଲେ ସେ କଟିବ। ଏଇଟା ହେଉଛି ପାରାଗ୍ରାଫ ମାର୍କ ଗଲା। ତାପରେ ଆସିଲେ ଷ୍ଟାଇଲ। ଆମର ଯେଉଁ ଲେଖା ଗୁଡ଼ିକ ସବୁ ଷ୍ଟାଇଲ ଦେବା ପାଇଁ ଆଗରୁ କିଛି ଷ୍ଟାଇଲ ସବୁ ତିଆରି ହେଇ ରହିଛି। ଦେଖନ୍ତୁ, ସିଲେକ୍ଟ କଲି, ଏଇଟା ନର୍ମାଲ ତ ଅଟୋମେଟିକ୍ ଥାଏ। ନୋ ସ୍ପେସ୍ ମାଇଲେ ଦେଖନ୍ତୁ ଲାଇନ୍ ଲାଇନ୍ ଭିତରେ ଯେତିକି ସ୍ପେସ୍ ଥିଲା ରହିବ ନାହିଁ, ନୋ ସ୍ପେସ୍। ତେଣୁ ନୋ ସ୍ପେସ୍ ଦେବା ପାଇଁ ଆମେ ଆଗେ ସିଲେକ୍ଟ କରିବା ଲେଖାଟାକୁ, ଯାହା ଯାହା ଭିତରେ ଆମେ ସ୍ପେସ୍ ଦେବାକୁ ଚାହୁଁନେ ସିଲେକ୍ଟ କରିବା, ନୋ ସ୍ପେସ୍ ଉପରେ କ୍ଲିକ୍ କରିବା। ଯଦି ହେଡିଂ ଉପରେ ୱାନ୍ ଉପରେ କ୍ଲିକ୍ କରିବା, ଦେଖନ୍ତୁ ହେଡିଂ ୱାନ୍ର ଷ୍ଟାଇଲଟି ପଳେଇ ଆସିଲା। ହେଡିଂ ଟୁ ଉପରେ କ୍ଲିକ୍ କଲେ ହେଡିଂ ଟୁର ଷ୍ଟାଇଲ ଆସିବ। ଟାଇଟଲ ଉପରେ କ୍ଲିକ୍ କଲେ ଏଇଟା ଟାଇଟଲ ଷ୍ଟାଇଲଟି ଆସିବ। ଏଗୁଡ଼ା ସବୁ ପ୍ରି ଡିଫାଇନ୍ଡ, ଆଗରୁ ତିଆରି ହେଇ ଷ୍ଟାଇଲଟି ସବୁ ରହିଛି। ତେଣୁ ଏଇଟା ଷ୍ଟାଇଲ ଗ୍ରୁପ ଭିତରେ ହିଁ ରହିଛି। ତାପରେ ସବଟାଇଟଲ ଗ୍ରୁପ ଅଛି। ସବଟାଇଟଲ ବିଭିନ୍ନ ପ୍ରକାର ସବୁ ଏଠି ଗ୍ରୁପ ଅଛି। ତେଣୁ ଆମେ ଯୋଉଟା ଚାହିଁବା ଏଠି ଷ୍ଟାଇଲ ଦେବା ପାଇଁ ଏମିତି ଦେଇପାରିବା। ତେଣୁ ଏଇଟା ଷ୍ଟାଇଲ ଗ୍ରୁପର କାମ। ଆଉ ତା ଉପରେ କ୍ଲିକ୍ କଲେ ହିଁ ଷ୍ଟାଇଲଟି ରହିବ। ମୁଁ ଖାଲି ଦେଖିବା ପାଇଁ ତା ଉପରକୁ ନେଇକରି ମୁଁ ଦେଖାଉଥିଲି। ତାପରେ ଫାଇଣ୍ଡ ଆସିଲା, ଏଡିଟିଂ ଗ୍ରୁପର ଫାଇଣ୍ଡ। ଫାଇଣ୍ଡ ମାନେ ଖୋଜିବ। ଦେଖନ୍ତୁ, ଫାଇଣ୍ଡ ଉପରେ କ୍ଲିକ୍ କଲେ ଗୋଟେ ଫାଇଣ୍ଡର ବକ୍ସ ଆସିବ ପଟେ, ନାଭିଗେସନ ବକ୍ସ। ମୁଁ ଚାହୁଁଛି ଗୋଟେ ୱାର୍ଡ ଖୋଜିବି, ସେ ୱାର୍ଡଟି ଏଠି ଲେଖିଦେବି, ଯୋଉ ୱାର୍ଡଟା ଖୋଜିବି। ମୁଁ ଚାହୁଁଛି କୋଉଠି ଲେଖା ହେଇଛି ଲିଭ୍। ଲିଭ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ଅଟୋମେଟିକ୍ ସେଠି ୟେଲୋ କଲର କରିଦେଲା ବା ଖୋଜିଦେଲା। ଲିଭ୍ଟି ଏଇଠି ଅଛି, ପୁଣି ଏଇଠି ଅଛି। ତେଣୁ ଏମିତି ଡକୁମେଣ୍ଟ ଖେଳାଇଲେ ଯେତେ ଜାଗା ଥିବ ସବୁ ଜାଗା ଦେଖେଇଦେବ। ଏଟା ହେଲା ଲିଭ୍ ଫାଇଣ୍ଡର କାମ। ଏଇଟା ହେଉଛି ଫାଇଣ୍ଡ ଅପସନର କାମ। ତେଣୁ ତାପରେ ରିପ୍ଲେସ୍। ରିପ୍ଲେସ୍ ମାରିଲେ କ'ଣ ହବ ନା ଗୋଟେ ୱାର୍ଡ ବଦଳେଇକିରି ଆଉ ଗୋଟେ ନୂଆ ୱାର୍ଡ ସେଠି ଲେଖି ହେଇଯିବ। ମୁଁ ଚାହୁଁଛି ଯେତେଟା ଲିଭ୍ ଅଛି, ମୁଁ ଲିଭ୍ ଲେଖିବିନି, ମୁଁ ଲେଖିବି ଗ୍ରାଣ୍ଟ। ତେଣୁ ପ୍ରଥମେ ଫାଇଣ୍ଡ what ବକ୍ସରେ ଲେଖିଦେବି ସେ ୱାର୍ଡଟି ଯୋଉଠି ବଦଳିବ। ରିପ୍ଲେସ୍ ବକ୍ସରେ ଲେଖିଦେବି ବଦଳିକିରି ଯୋଉଠି ହବ, ଯୋଉ ନୂଆ ୱାର୍ଡଟି ହବ ଲେଖିଦେଲି। ରିପ୍ଲେସ୍ ଅଲ୍ ମାରିଦେବି ଯଦି, ସେ ସବୁ ଯାକ ରିପ୍ଲେସ୍ ହେଇଯିବ, ମାନେ ସବୁ ଯାକ ଲିଭ୍ଟା ହେଇଯିବ ଗ୍ରାଣ୍ଟ। ଯଦି ଫାଇଣ୍ଡ ନେକ୍ସଟ ମାରିବି, ତାହେଲେ ଗୋଟେ ରିପ୍ଲେସ୍ ମାରିବି, ତାହେଲେ ସେ ଗୋଟେ ରିପ୍ଲେସ୍ ହବ। ତେଣୁ ରିପ୍ଲେସ୍ ଅଲ୍ ମାରିଦେଲି, ଦେଖନ୍ତୁ ଓକେ କରିଦେଲି, ସେ ଏଟା ବକ୍ସକୁ କାଟିଦେବା। ଏବେ ଦେଖନ୍ତୁ ଯୋଉଠି ସବୁ ଲିଭ୍ ଥିଲା ସେଠି ହେଇଗଲା ସବୁ ଗ୍ରାଣ୍ଟ। ଏଠି ଲିଭ୍ ଥିଲା, ଗ୍ରାଣ୍ଟ ହେଇଗଲା। ଏଠି ବି ଲିଭ୍ ଥିଲା, ଏଠି ଅଟୋମେଟିକ୍ ଗ୍ରାଣ୍ଟ ହେଇଗଲା। ତେଣୁ ଏଟା ହେଉଛି ରିପ୍ଲେସ୍ ବକ୍ସର କାମ। ସିଲେକ୍ଟ। ସିଲେକ୍ଟ ମାନେ ଆମେ ଜାଣିବା କ'ଣ ହେବ ନା ସିଲେକ୍ଟ ଅଲ୍ ମାରିଲେ ସବୁ ସିଲେକ୍ଟ ହେଇଯିବ। ଆମେ ଡକୁମେଣ୍ଟରେ ଫାଷ୍ଟ ଟୁ ଲାଷ୍ଟ ଯେତେ ପେଜ୍ କରିଛେ ସବୁ ଯାକ ସିଲେକ୍ଟ କରିବା ପାଇଁ ସିଲେକ୍ଟର କାମ। ଯଦି ଆ ଭିତରେ କିଛି ଚିତ୍ର ଲଗେଇଛେ ବା ଅବଜେକ୍ଟ ଲଗେଇଛେ, ତାକୁ ସିଲେକ୍ଟ କରିବା ପାଇଁ ସିଲେକ୍ଟ ଅବଜେକ୍ଟ। ତେଣୁ ସିଲେକ୍ଟ ଅଲ୍ ମାରିଲେ ସବୁ ଯାକ ସିଲେକ୍ଟ ହେଇଯିବ। ତେଣୁ ଏହା ଥିଲା ଆମର ହୋମ୍ ଟ୍ୟାବ୍ର ମୁଖ୍ୟ କାମ। ଯେକୌଣସି ଆମେ କାମ କରିବା, ଏଇ ହୋମ୍ ଟ୍ୟାବ୍ରେ ଏଇ ମୁଖ୍ୟ କାମ ହିଁ କରିପାରିବା ଏହା ମାଧ୍ୟମରେ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଫାଇଲ୍ ଆଉ ହୋମ୍ ଦୁଇଟା ଟ୍ୟାବ୍କୁ ଭଲ ଭାବେ ବୁଝିପାରିଥିବେ। ତେଣୁ ଏହାପରେ ମୁଁ ନେଇ ଆସିବି ଇନସର୍ଟ ଆଉ ଡିଜାଇନ୍ ଟ୍ୟାବ୍। ତେଣୁ ସେ ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।